ବିଶ୍ୱକୁ ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ରୁ ମୁକ୍ତ କରିବାର ଆହ୍ୱାନ ନେଇ ଆଜି ଆନ୍ତର୍ଜାତିକ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ ପାଳନ କରାଯାଉଛି। ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ପ୍ରତି ଜନସଚେତନତା ସୃଷ୍ଟି ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏ ସମ୍ପର୍କରେ ଶୁଣନ୍ତୁ ଏକ ରିପୋର୍ଟ।
2008 ମସିହା ଜୁଲାଇ 3 ତାରିଖରେ ୟୁରୋପରେ ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର ବିରୋଧରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଅଭିଯାନ ଆରମ୍ଭ ହୋଇଥିଲା। 2015 ମସିହାରେ ୟୁରୋପୀୟ ସଂଘ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର କମ୍ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ପରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା ଏବଂ କେତେକ ଦେଶରେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର ଉପରେ ନିଷେଧାଦେଶ ଜାରି ହୋଇଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପ୍ରକୃତି ଉପରେ ପଡୁଛି। ଏହାର ପ୍ରଭାବରେ ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ପରିବେଶ ଏବଂ ପ୍ରକୃତି ସହ ସନ୍ତୁଳନ ରକ୍ଷା ଏବଂ ସୁରକ୍ଷା ପାଇଁ ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ବର୍ଜନ କରିବାକୁ ଡକ୍ଟର କମଳାକାନ୍ତ ଜେନା ଆହ୍ୱାନ ଦେଇଛନ୍ତି। ଡକ୍ଟର ଜେନା ଆକାଶବାଣୀ ସମ୍ବାଦ ବିଭାଗକୁ କହିଛନ୍ତି,
ପ୍ଲାଷ୍ଟିକ୍ର ଆଜି ବ୍ୟବହାର ଆମକୁ ଚିନ୍ତାରେ ପକେଇଛି, କାହିଁକି ନା ଯଦି ଆମେ ମୋଟା ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ ତାହେଲେ ତାକୁ ସବୁଦିନ ପାଇଁ ସାଇତି ରଖିପାରିବା ଏବଂ ବାରମ୍ବାର ବ୍ୟବହାର କରିବା। ହେଲେ ଗୋଟେ ଥର ପାଇଁ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଉଛି ସେଗୁଡ଼ାକ ଆମେ ବାରମ୍ବାର ବ୍ୟବହାର କରିବା ପାଇଁ ସାଇତି ରଖୁନୁ ଏବଂ ତାକୁ ବାହାରେ ଫିଙ୍ଗି ଦେଉ। ଫଳରେ ସେଟା ମୃତ୍ତିକାକୁ ପ୍ରଦୂଷିତ କରୁଛି ଏବଂ ଯେତେବେଳେ ସେଟା ଅଳିଆ ଆବର୍ଜନାରେ ମିଶୁଛି ଏବଂ ସେ ଅଳିଆ ଆବର୍ଜନା ଜାଳି ଦେଉଛନ୍ତି ବା ପାଣିରେ ପଡୁଛି, ସେ ଜଳକୁ ପ୍ରଦୂଷିତ କରୁଛି ଏବଂ ବାୟୁମଣ୍ଡଳକୁ ମଧ୍ୟ ପ୍ରଦୂଷିତ କରୁଛି। ବିଭିନ୍ନ ପ୍ରକାର ରୋଗ ଯେଉଁଗୁଡ଼ାକି ଆମେ ଆଗରୁ ଜାଣିନଥିଲୁ, ଏସବୁ ନୂଆ ନୂଆ ରୋଗ ଆମ ଶରୀରରେ ଦେଖାଯାଉଛି।
ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ସହ ଆଗାମୀ ପିଢ଼ିର ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସମସ୍ତେ ସଜାଗ ରହି ପ୍ଲାଷ୍ଟିକ୍ ପ୍ରଦୂଷଣଠାରୁ ପୃଥିବୀକୁ ରକ୍ଷା କରିବା ଅତି ଜରୁରୀ ହୋଇପଡ଼ିଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।